ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ବାସଭବନରେ ରେଡ୍ କରିଛି। ଭିଲାଇ ସ୍ଥିତ ବାସଭବନରେ ଇଡି ଛାପା ମାରିଛି। ଭୂପେଶ ବଘେଲଙ୍କ ପୁଅ ଚୈତନ୍ୟ ବଘେଲଙ୍କ ବିରୋଧରେ ମଦ ଦୁର୍ନୀତି ସହ ଜଡ଼ିତ ମାମଲାରେ ଏହି ଚଢ଼ାଉ ହୋଇଛି। ଇଡି ରେଡ୍ ନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଭୂପେଶ ବଘେଲ କହିଛନ୍ତି, ଇଡି ଆସିଗଲା। ଆଜି ବିଧାନସଭା ଅଧିବେଶନର ଅନ୍ତିମ ଦିନ। ଆଦାନୀ ପାଇଁ ତମନାରରେ କଟାଯାଇଥିବା ଗଛ ମୁଦା ଉଠାଇବାର ଥିଲା। ଏହା ପୂର୍ବରୁ ଭିଲାଇ ନିବାସରେ ସାହେବ ଇଡି ପଠାଇଦେଲେ। ପୂର୍ବରୁ ହୋଇଥିଲା ରେଡ୍। ଏହା ପ୍ରଥମ ନୁହେଁ କି ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ଘରେ ଇଡି ରେଡ୍ ହୋଇଛି। ଏହା ପୂର୍ବରୁ ଅନେକ ଥର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଛାପା ମାରିଛି। ଚଳିତ ବର୍ଷ ମାର୍ଚ୍ଚରେ ଇଡି ଦୁର୍ଗ ଜିଲ୍ଲାରେ ଥିବା ଭୂପେଶ ବଘେଲଙ୍କ ପୁଅ ଏବଂ ତାଙ୍କ ସହଯୋଗୀଙ୍କ ଘର ସମେତ 14 ଠିକଣା ରେଡ୍ କରିଥିଲା। ଏଥିରେ ନଗଦ ଟଙ୍କା ଜବତ ହୋଇଥିଲା। ଛତିଶଗଡ଼ରେ ମଦ ଦୁର୍ନୀତିର ତଦନ୍ତରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଏକ ବଡ଼ ଖୁଲାସା ହୋଇଛି। ତଦନ୍ତରୁ ଜଣାପଡ଼ିଛି ଯେ ରାଜ୍ୟରେ ଏକ ସଂଗଠିତ ମଦ ସିଣ୍ଡିକେଟ୍ କାର୍ଯ୍ୟ କରୁଥିଲା, ଯେଉଁଥିରେ ଅନୱର ଧେବର, ଅନିଲ ଟୁଡେଜା ଏବଂ ଅନେକ ଲୋକ ସାମିଲ ଥିଲେ। ଏହି ଦୁର୍ନୀତିରେ ପ୍ରାୟ 2161 କୋଟି ଟଙ୍କାର ବେଆଇନ ରୋଜଗାର ହୋଇଥିଲା। ତତ୍କାଳୀନ ଅବକାରୀ ମନ୍ତ୍ରୀ ଥିବା କୱାସୀ ଲଖମାଙ୍କୁ ଏହି ଦୁର୍ନୀତିରେ ପ୍ରତି ମାସରେ ବିପୁଳ ପରିମାଣ ନଗଦ ରାଶି ଦିଆଯାଉଥିଲା। 2019ରୁ 2022 ମଧ୍ୟରେ ଦୁର୍ନୀତି ହୋଇଛି। ଏଥିରେ ବିଭିନ୍ନ ଉପାୟ ବେଆଇନ ରୋଜଗାର କରାଯାଇଥିଲା। ମଦ କ୍ରୟ ଉପରେ କମ୍ପାନୀଠାରୁ କମିଶନ ଭାବରେ ଲାଞ୍ଚ ନିଆଯାଇଥିଲା। ଏହି ମଦ ଛତିଶଗଡ଼ ରାଜ୍ୟ ମାର୍କେଟିଂ କର୍ପୋରେସନ ଦ୍ୱାରା କିଣାଯାଇଥିଲା। କୌଣସି ରେକର୍ଡ ବିନା ଦୋକାନରୁ ମଦ ବିକ୍ରି କରାଯାଉଥିଲା। ଏ ବିକ୍ରିରୁ ସରକାରଙ୍କୁ ଗୋଟିଏ ଟଙ୍କା ମଧ୍ୟ ମିଳୁନଥିଲା। ସମସ୍ତ ଟଙ୍କା ସିଣ୍ଡିକେଟ୍ ପକେଟକୁ ଯାଉଥିଲା। ଡିଷ୍ଟିଲରମାନଙ୍କ ଠାରୁ ଲାଞ୍ଚ ନିଆଯାଉଥିଲା। ଏହି ମାମଲାରେ ପ୍ରାୟ 205 କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।